ଗୋଟିଏ ପଟେ ଆକ୍ସନ ମୋଡକୁ ଓହ୍ଲାଉଛି ପୋଲିସ, ହେଲେ ଆଉ ଗୋଟିଏ ପଟେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ବିଚ୍ ରାସ୍ତାରେ ଚଳାଇଛନ୍ତି ଆତଙ୍କରାଜ। ଅସହାୟ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି, କରୁଛନ୍ତି ମରଣାନ୍ତକ ଆକ୍ରମଣ। ଅନୁଗୁଳରେ ସାମ୍ନାକୁ ଆସିଛି ଆକ୍ରମଣର ଏ ସାଂଘାତିକ ଭିଜୁଆଲ, ଯାହାକୁ ନେଇ ଜିଲ୍ଲା ପୁଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ।
ଅନୁଗୁଳରେ ଗୁଣ୍ଡାରାଜ, ଆତଙ୍କରାଜ ଚଳାଇଛନ୍ତି ଦୁର୍ବୃତ୍ତ। ବିଚ୍ ରାସ୍ତାରେ କରୁଛନ୍ତି ଆକ୍ରମଣ। ପୋଲିସ ଖବର ପାଉଛି, କିନ୍ତୁ ସାହସ କରି ଆସୁନି ଘଟଣାସ୍ଥଳକୁ। ପୋଲିସକୁ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଦେଖନ୍ତୁ ଏ ସିସିଟିଭି ଭିଜୁଆଲ। ବାଇକ୍ରେ ଆସୁଥିବା ଜଣେ ଯୁବକଙ୍କୁ ହଠାତ୍ ଅଟକାଉଛନ୍ତି ଦୁଇ ଜଣ ଯୁବକ, ଆଉ ହଠାତ୍ ଆରମ୍ଭ କରିଦେଉଛନ୍ତି ଆକ୍ରମଣ। କ୍ରିକେଟ ଷ୍ଟମ୍ପରେ ନିସ୍ତୁକ ପିଟୁଛନ୍ତି। ଯୁବକ ଜଣକ ନିସ୍ତାର ପାଇଁ ଯେତେ ଚେଷ୍ଟା କଲେ ବି ଛାଡ଼ୁନାହାନ୍ତି ଦୁଇ ଆକ୍ରମଣକାରୀ। କିଛି ସମୟ ପରେ ଅନ୍ୟ ଦୁଇ ସହଯୋଗୀ ପହଞ୍ଚୁଛନ୍ତି ଅନ୍ୟ ଏକ ବାଇକ୍ରେ। ସେ ଭିତରୁ ଜଣେ ଯୁବକଙ୍କ ଉପରେ ଝାମ୍ପି ପଡୁଛନ୍ତି। ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ ତିନି ଜଣ ଦୁର୍ବୃତ୍ତ ସଂଘବଦ୍ଧ ଆକ୍ରମଣ କରୁଥିଲେ ବି ଭୟରେ ପ୍ରତିବାଦ କରିବାକୁ କେହି ସାହସ କରୁନାହାନ୍ତି। 4 ଦିନ ତଳର ଏହି ଆକ୍ରମଣ ଘଟଣାର ସିସିଟିଭି ଫୁଟେଜ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଆରମ୍ଭ କରିଛି ତନାଘନା। ଏ ଘଟଣା ପରେ ସହରବାସୀଙ୍କ ଭିତରେ ଖେଳିଯାଇଛି ଭୟର ବାତାବରଣ।
ମୁଁ ବିଭିନ୍ନ ସମୟରେ ଦେଖିଛି ଯେ ୟା ଉପରେ ଗୋଟେ ଦୃଢ଼ ପଦକ୍ଷେପ ନିହାତି ନେବା ଉଚିତ, ଏଇଥିପାଇଁ ଯେ ଆମ ସମାଜର ଯେଉଁ ସବୁ ଦେଖାଯାଉଛି ବିଭିନ୍ନ କ୍ଷେତ୍ରରେ ଏଇସବୁ ଯେଉଁ ସମସ୍ତଙ୍କର ଯେଉଁ ଅଧପତନ ଘଟି ଚାଲିଛି, ତା ମୂଳରେ ବଢ଼ୁଛି ସବୁ ଡ୍ରଗ୍ସ, ନିଶା ଏଇସବୁର ତାନେ ପ୍ରଚଳନ। ଏହା ପାଇଁ ପ୍ରଶାସନକୁ ମଧ୍ୟ ଅନୁରୋଧ କରାଯିବ ଯେ ଏହା ଯେମିତି ଭବିଷ୍ୟତରେ ଅନୁଗୁଳ ଏଇ ଜିନିଷ ନ ହୁଏ।
ଜଣାପଡ଼ିଛି, ଏହି ସଂଘବଦ୍ଧ ଆକ୍ରମଣ ସଂଘଟିତ ହୋଇଥିଲା ଅନୁଗୁଳ ସହର ଗାନ୍ଧୀ ମାର୍ଗରେ। ଜଣେ ଫାଇନାନ୍ସ କମ୍ପାନୀର ରିକଭରି ଏଜେଣ୍ଟକୁ ପୂର୍ବ ରାଗ ରଖି ମରଣାନ୍ତକ ଆକ୍ରମଣ କରିଥିଲେ ତିନି ଯୁବକ। ଆକ୍ରମଣକାରୀମାନେ ମୁହଁରେ କପଡ଼ା ବାନ୍ଧିବା ସହ ବାଇକ୍ର ନମ୍ବର ପ୍ଲେଟ୍କୁ ମଧ୍ୟ ଲୁଚାଇ ଦେଇଥିଲେ। ସହରରେ ଅପରାଧୀଙ୍କ ଏଭଳି ଆତଙ୍କରାଜ ଜିଲ୍ଲା ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠାଇଛି ପ୍ରଶ୍ନ।
ଆଜିକାଲି ଲୋକମାନଙ୍କ ଭିତରେ ପୋଲିସ, ପ୍ରଶାସନ, ଆଇନ ପ୍ରତି ଲୋକଙ୍କର ଆଉ ଭୟ ନାହିଁ। ବର୍ତ୍ତମାନ ପ୍ରାୟ ସେମାନେ ସ୍ୱେଚ୍ଛାଚାରିତା ଭାବରେ ଆଇନକୁ ବି ହାତକୁ ନେଇଯିବା ପାଇଁ ପଛଉନାହାନ୍ତି। ବର୍ତ୍ତମାନ ଏହାର ମୂଳ କାରଣ ହେଉଛି ବିଶେଷ କରି ଗାଁ ଗଣ୍ଡାରେ ଯେଉଁ ଛୋଟ ଛୋଟ ଦଲାଲ ଏବଂ ଛୋଟ ଛୋଟ ଅଛନ୍ତି କିଛି ରାଜନୈତିକ ନେତା, ସେମାନଙ୍କୁ ଉସ୍କାଇକିରି ଏଇଭଳିଆ କାର୍ଯ୍ୟ କରୁଛନ୍ତି।
ହୋଇପାରେ ଗୋଟିଏ ଘଟଣା, କିନ୍ତୁ ଏ ଘଟଣାରେ ଦୁର୍ବୃତ୍ତମାନେ ଯେଉଁ ଢଙ୍ଗରେ ଆକ୍ରମଣ କରୁଛନ୍ତି, ସେଥିରୁ ଗୋଟିଏ ସନ୍ଦେଶ ଆସୁଛି ଯେ ଅପରାଧୀମାନେ ପୋଲିସକୁ ଆଦୌ ଭୟ କରୁନାହାନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।